ନମସ୍କାର ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆମ ଡିସ୍କସନରେ ଗୋଟେ ଏମିତି ସହରକୁ ସ୍ଥାନ ଦେବାକୁ ଯାଉଛେ, ଯିଏକି ସାରା ଓଡ଼ିଶାରେ the city of black diamond or କଳାହୀରାର ସହର ଭାବେ ସୁପରିଚିତ। ସେଇ ସହର ଆଉ କିଛି ନୁହେଁ, ଆମର ଅତି ପ୍ରିୟ ତାଳଚେର। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଛୋଟିଆ ସହରଟିର ଓଡ଼ିଶା ଶିଳ୍ପ କ୍ଷେତ୍ରରେ ରହିଛି ଏକ ଅନନ୍ୟ ପରିଚୟ। ସମଗ୍ର ଓଡ଼ିଶାର ଜିଡିପି ଭାଲ୍ୟୁ ତୁଳନାରେ ତାଳଚେରର ଜିଡିପି ଭାଲ୍ୟୁ ରହିଛି ହାଇଏଷ୍ଟ। ଯଦି ଏହି ଛୋଟିଆ ସହରଟିର ଇତିହାସ ବିଷୟରେ କହିବାକୁ ଯାଏ, ତେବେ ମା ତାଳେଶ୍ୱରୀଙ୍କ ନାମ ଅନୁସାରେ ନାମିତ ହୋଇଛି ଏହି ସହର। ଏହି ସହରଟି ଅନେକ ଗୁଡ଼ିଏ କୋଇଲା ଖଣି ଦ୍ୱାରା ସରାଉଣ୍ଡେଡ୍ ହୋଇ ରହିଛି, ଯେଉଁ ଖଣି ଗୁଡ଼ିକ କି MCL, NTPC, TTPS, Jindal power plant ଦ୍ୱାରା ପରିଚାଳିତ ହୋଇଥାଏ। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏହି ପୁରାତନ ସହରଟିର 2011 ଜନଗଣନା ଅନୁସାରେ ପପୁଲେସନ୍ ରହିଛି 40,841, ଯାହା ମଧ୍ୟରୁ ମେଲ୍ ପରସେଣ୍ଟେଜ ରହିଛି 55% ଆଉ ଫିମେଲ୍ ରହିଛନ୍ତି 45%। ଏହି ସହରଟିର ଲିଟରେସି ରେଟ୍ ରହିଛି 75%, ଯାହାକି ଆମ ଇଣ୍ଡିଆର ଲିଟରେସି ରେଟ୍ରୁ ମଧ୍ୟ ଢେର ଅଧିକ। ତାଳଚେରର ଅର୍ଥ ବ୍ୟବସ୍ଥା ରହିଛି ଖୁବ୍ ସୁଦୃଢ଼। ଏହାର ଇକୋନୋମି ମୁଖ୍ୟତଃ କୋଇଲା ଖଣିଗୁଡ଼ିକ ଉପରେ ନିର୍ଭର କରିଥାଏ। ତାଳଚେରରେ ଅନେକ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡ ତଥା ଓପନ୍ କାଷ୍ଟ ମାଇନ୍ସ ରହିଛି। ଏହା ମଧ୍ୟରୁ ସର୍ବପୁରାତନ ହେଉଛି ଟେରା କଲିଆରୀ। ଏତଦ୍ ବ୍ୟତୀତ ତାଳଚେରର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରୁଛି ଏଫ୍ସିଆଇ ତଥା ତାପଜ ବିଦ୍ୟୁତ କାରଖାନା। ତାଳଚେରର ଉତ୍ପାଦିତ ବିଦ୍ୟୁତ ଦ୍ୱାରା ଓଡ଼ିଶା ବ୍ୟତୀତ ବିହାର, ସିକିମ, ଦାମୋଦର ଭ୍ୟାଲି କର୍ପୋରେସନ, ପଶ୍ଚିମବଙ୍ଗ ତଥା ଝାଡ଼ଖଣ୍ଡ ଆଦି ରାଜ୍ୟ ଉପକୃତ ହୋଇଥାନ୍ତି। ତାଳଚେରରେ ଓଡ଼ିଶା ବ୍ୟତୀତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ତଥା ଉତ୍ତରପ୍ରଦେଶର ଲୋକ ବସବାସ କରନ୍ତି। ତାଳଚେର କେବଳ ଅର୍ଥ ବ୍ୟବସ୍ଥାରେ ସୁଦୃଢ଼ ତାହା ନୁହେଁ, ଏହା ପଲିଟିକ୍ସ କ୍ଷେତ୍ରରେ ମଧ୍ୟ ଖୁବ୍ ଆଗରେ। ଏହି ଭୂମି ଜନ୍ମ ଦେଇଛି ଅନେକ ଆଗଧାଡ଼ିର ନେତାଙ୍କୁ, ଯେମିତିକି ତାଳଚେରର କରେଣ୍ଟ ଏମଏଲଏ ବ୍ରଜକିଶୋର ପ୍ରଧାନ, ଭାରତର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟସଭା ସଦସ୍ୟ ମହେଶ ସାହୁ। ଏତଦ୍ ବ୍ୟତୀତ ତାଳଚେରର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖୁବ୍ ବିକଶିତ। ମଣ୍ଡାପାଳ ସ୍ଥିତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତଥା ସେଣ୍ଟ୍ରାଲ ହସ୍ପିଟାଲ ବ୍ୟତୀତ ଏହି ଅଞ୍ଚଳରେ ରହିଛି ଅନେକ ପ୍ରାଇଭେଟ ହସ୍ପିଟାଲ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ହାୟର ଷ୍ଟଡିଜ ପର୍ଯ୍ୟନ୍ତ ପ୍ରତ୍ୟେକ ସୁବିଧା ରହିଛି ତାଳଚେରରେ। ୟୁବରାଜ ହାଇସ୍କୁଲ, ନବୋଦୟ ବିଦ୍ୟାଳୟ, ତାଳଚେର ଅଟୋନମସ୍ କଲେଜ ତଥା ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆଦି ରହିଛି ଏହି ଅଞ୍ଚଳରେ। ଏହାର ମୁଖ୍ୟତଃ ଶୋଭା ବଢ଼ାଉଛି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଆଇଜିଆଇଟି ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବା ତାଳଚେର ମେଡିକାଲ କଲେଜ, ଯାହାଦ୍ୱାରା କି ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ଅନେକ ପିଲା ଉପକୃତ ହେଉଛନ୍ତି। ଏତଦ୍ ବ୍ୟତୀତ ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ତାଳଚେର ଖୁବ୍ ଆଗୁଆ। ଏହା ମଧ୍ୟରେ ସବୁଠାରୁ ମୁଖ୍ୟ ସ୍ଥାନ ନେଉଛି ତାଳଚେର stadium, green grass stadium, NTPC stadium ଆଉ ତାଳଚେର କଲେଜ ଗ୍ରାଉଣ୍ଡ। ତେବେ ଆପଣ ଯଦି କେବେ ତାଳଚେର ବୁଲିବାକୁ ଆସିବାକୁ ଚାହାନ୍ତି, ତେବେ ତାଳଚେର ଟ୍ରିପ୍ ଆପଣମାନଙ୍କ ପାଇଁ ରହିବ ଖୁବ୍ ଏନ୍ଜୟେବଲ୍, କାରଣ ତାଳଚେର ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଖୁବ୍ ଆଗରେ। ତାଳଚେର ରେଳପଥ ଜରିଆରେ ଭାରତ ତଥା ଓଡ଼ିଶାର ବଡ଼ ବଡ଼ ସହର ସହ କନେକ୍ଟେଡ୍ ଅଛି। ତେବେ ଆପଣ ଓଡ଼ିଶାର ଅଲଗା ସହରରୁ ଯଦି ତାଳଚେର ଭିଜିଟ୍ କରିବାକୁ ଚାହାନ୍ତି, ତେବେ ବସ୍ ମାଧ୍ୟମରେ ମଧ୍ୟ ଆପଣ ଏଠାରେ ପହଞ୍ଚି ପାରିବେ। ତାଳଚେରର ରେସିଡେନ୍ସିଆଲ ପ୍ଲେସ୍ ହିସାବରେ ଆପଣଙ୍କର ମନ ମୋହିବ ହୋଟେଲ ସୂର୍ଯ୍ୟ ଗାର୍ଡେନ, ତ୍ରିଶକ୍ତି, ବୃନ୍ଦାବନ, ଗ୍ରୀନ୍ ପାର୍କ ଭଳି ବଡ଼ ବଡ଼ ହୋଟେଲ। ତେବେ ଆପଣ ଯଦି ତାଳଚେର ଆସିବାକୁ ଚାହାନ୍ତି କୌଣସି ଫେଷ୍ଟିଭ ସିଜନରେ, ତେବେ ଆପଣଙ୍କ ପାଇଁ ଗଣେଶ ପୂଜା ହିଁ ରହିବ ବେଷ୍ଟ ଟାଇମ୍, କାରଣ ତାଳଚେରର ଗଣେଶ ପୂଜା ହେଉଛି ଓଡ଼ିଶା ଫେମସ୍। ତେବେ ଆପଣ ଯଦି ଏଠାକୁ ଆସନ୍ତି, ସର୍ବପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବ ଚତୁର୍ଦ୍ଦଶ ଶତାବ୍ଦୀରେ ବନାଯାଇଥିବା ତାଳଚେର ପ୍ୟାଲେସ୍। ଏହାର ମେନ୍ ଆଟ୍ରାକ୍ସନ୍ ରହିଛି ପଥର ନିର୍ମିତ ଚକ, ଯାହାକି ଶୋଭା ପାଉଛି ରାଜବାଟୀର ମୁଖ୍ୟ ଦ୍ୱାର ଉପରେ। ତେବେ ପ୍ୟାଲେସର ଫ୍ରଣ୍ଟରେ କୁଳୁକୁଳୁ ନାଦ କରି ବୋହି ଯାଉଛି ବ୍ରାହ୍ମଣୀ ନଦୀ, ଯାହାର ମନୋରମ ଦୃଶ୍ୟ ଆପଣଙ୍କର ମନ ଚୋରି କରିବ। ଏତଦ୍ ବ୍ୟତୀତ ଏହାର ମୁଖ୍ୟ ଆକର୍ଷଣ ରହିଛି ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଗ୍ରାମରେ ଅବସ୍ଥିତ ଏହି ରେଙ୍ଗାଳି ଡ୍ୟାମ୍ର ଲେନ୍ଥ ରହିଛି 35 କିଲୋମିଟର। ଏହି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ ଉପରେ ବନାଯାଇଛି। ଏତଦ୍ ବ୍ୟତୀତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ହିଙ୍ଗୁଳା ମନ୍ଦିର। ଗୋପାଳ ପ୍ରସାଦରେ ସ୍ଥିତ ଏହି ହିଙ୍ଗୁଳା ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ। ପ୍ରତିବର୍ଷ ମା ଅଗ୍ନିରୂପା ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଉଭା ହୋଇଥାନ୍ତି।
ଏତଦ୍ ବ୍ୟତୀତ ପଶ୍ଚିମେଶ୍ୱର ମନ୍ଦିର ମହାଦେବଙ୍କର ଏକ ବଡ଼ ମନ୍ଦିର, ଯେଉଁଠାରେ ଜାଗର ତଥା ଅନ୍ୟ ପର୍ବପର୍ବାଣୀରେ ଲୋକଙ୍କର ଭିଡ଼ ଜମିଥାଏ। ଏତଦ୍ ବ୍ୟତୀତ ଭୀମକୁଣ୍ଡ ଆପଣଙ୍କ ପାଇଁ ରହିବ ଏକ ଟୁରିଷ୍ଟ ପ୍ଲେସ୍। ସରଙ୍ଗରେ ବ୍ରାହ୍ମଣୀ ଶଯ୍ୟାରେ ରହିଛି ନିଦ୍ରିତ ବିଷ୍ଣୁଙ୍କର ମୂର୍ତ୍ତି, ଯାହାକି ପର୍ଯ୍ୟଟକଙ୍କର ଖୁବ୍ ଦୃଷ୍ଟି ଆକର୍ଷଣ କରେ। ତେବେ ଫ୍ରେଣ୍ଡସ୍, ଏତେ ସବୁ ସୁବିଧା ପରେ ମଧ୍ୟ ତାଳଚେରରେ କିଛିଟା ସମସ୍ୟା ରହିଯାଇଛି, ଯେମିତିକି ପ୍ରଦୂଷଣ କ୍ଷେତ୍ରରେ ତାଳଚେର ଦେଶରେ ଏକ ମୁଖ୍ୟ ସ୍ଥାନରେ ରହିଛି। ମାଇନ୍ସ ଯୋଗୁଁ ମଧ୍ୟ ଏଠାରେ କିଛିଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେମିତିକି କୋଇଲା ଉତ୍ତୋଳନ ଫଳରେ ଭଲ ଭାବରେ ବାଲୁ ଫିଲ୍ଅପ୍ ନ ହେଉଥିବାରୁ କିଛି ଅଞ୍ଚଳରେ ଜମି ଧସିଗଲା ଭଳି କଣ୍ଡିସନ କ୍ରିଏଟ୍ ହେଉଛି। ତେବେ ଫ୍ରେଣ୍ଡସ୍, ଯଦି ଆମର ଏଇ ପ୍ରିୟ ସହରରୁ ଏଇଭଳି ଭାବେ କିଛିଟା ସମସ୍ୟାକୁ ଇରାଡିକେଟ୍ କରିଦିଆଯାଏ, ତେବେ ନିଶ୍ଚିତ ଭାବେ ୱାର୍ଲଡ ୱାଇଡରେ ଆମ ତାଳଚେର ନିଶ୍ଚିତ ଭାବେ ଅନେକ ନାମ କମାଇବ। ତେବେ ଫ୍ରେଣ୍ଡସ୍, ଆପଣ ବି ଯଦି ଆପଣଙ୍କ ସହର ବିଷୟରେ ନୂତନ ଅପଡେଟ୍ସ ଜାଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।